ଜୟ ଜଗନ୍ନାଥ, ଓଡ଼ିଶାବାସୀକୁ ମୋର ନମସ୍କାର। ଇଟିଏଫ୍ ସେଫ୍ ଟ୍ରେଡ଼ିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର କରି ଇଟିଏଫ୍ ସେଫ୍ ଟ୍ରେଡ଼ିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ ଯେଉଁ ଇଟିଏଫ୍ ସେଫ୍ ଟ୍ରେଡ଼ିଂ କରିଛି, ଏଇଟା ଷ୍ଟକ୍ ମାର୍କେଟ ଉପରେ ମୁଁ ବୁଝାଉଛି, ଯେଉଁ ଷ୍ଟକ୍ ମାର୍କେଟ ଉପରେ ସେଇ ଜିନିଷଟା। ତ ଆଜି ମୁଁ ସବୁ ଜିନିଷ ଦେଖେଇବି। କାଲି ମୁଁ ଯେଉଁ ପ୍ରେଡ଼ିକ୍ସନ୍ କରିଥିଲି, ଯେଉଁ ଏଫଆଇଏସ୍ର, ଆମର ଏଫଆଇଏସ୍ର, ଏଫଆଇଆଇଏସ୍ର ଯେଉଁ ପୋଜିସନ୍ ଜିରୋ ରଖିଥିଲା ସିଏ, ତ ଆଜି ଡାଟା ଆସିଲା ପରେ ମୁଁ ବତେଇଦେବି ଆପଣଙ୍କୁ, କାଲିର ଭିଡ଼ିଓରେ ଆପଣ ପାଇଯିବେ। ତ ଆଜି ଯେଉଁ ମାର୍କେଟ କ୍ଲୋଜିଂ ହେଇଛି, ଆପଣ ଟାଇମ୍ ଦେଖିପାରୁଥିବେ, 4ଟା 42 ମାର୍କେଟ କ୍ଲୋଜିଂ ହେଇଛି। ଯେଉଁ ମାର୍କେଟ ଯେଉଁ କ୍ଲୋଜିଂ ହେଇଛି, ଏଠି ଦେଖନ୍ତୁ, 4ଟା 32ରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇ ଦେଉଛି। ତ କ'ଣ ହେଇଛି, କ'ଣ ନାହିଁ, ଟିକେ ଚର୍ଚ୍ଚା କରିଦେବା। ତ ପ୍ରଥମ ଆମେ ଇଣ୍ଡାଇସେସ୍କୁ ଦେଖିଦେବା। ମୁଁ କହିଦେଇଛି, ମୁଁ କୌଣସି ଷ୍ଟକ୍ କି ଇଟିଏଫ୍ର ନାଁ ନେଇପାରିବିନି, ତ ଇଣ୍ଡାଇସେସ୍ର ନାଁ ନେଇଯିବା। ତ ମୁଁ ଦେଖାଇ ଦେଉଛି ଆପଣ, ନିଫ୍ଟି 50 -1.49, ନିଫ୍ଟି ନେକ୍ସଟ 50 ଯେଉଁଟାକି ଆପଣଙ୍କର 0.10 ଗ୍ରୀନ୍ରେ ଅଛି। ଆଉ ସବୁ ଯେତେ ସେକ୍ଟର ଆପଣ ଦେଖନ୍ତୁ, ନିଫ୍ଟି 100, ନିଫ୍ଟି 200 ସବୁ ମାନେ ମାଡ଼ ତଳକୁ ଖସି ଯାଇଛି, ରେଡ଼୍ ହେଇଯାଇଛି। ଆଉ ନିଫ୍ଟି 100 0.05 ହାଲକା ଫୁଲକା ଅଛି। ଇଣ୍ଡିଆ ଭିକ୍ସ ମଧ୍ୟ +3.96 ହେଇଯାଇଛି। ତାପରେ ନିଫ୍ଟି ସ୍ମଲ୍ କ୍ୟାପ୍ 50 ଏତିକି -13, ସରି, -0.13। ତ ଏଇଭଳିଆ ସବୁ ଆପଣ ଇଣ୍ଡାଇସେସ୍କୁ ଏନ୍ଏସ୍ଇ ସାଇଟ୍କୁ ଯାଇକି ଆପଣ ଦେଖିପାରିବେ। ନିଫ୍ଟି ବ୍ୟାଙ୍କ 0.76 ଯାଇଛି। ନିଫ୍ଟି ଅଟୋ ଆଜି ବେଶୀ ମାଡ଼ ଖାଇଯାଇଛି, ଆପଣ ଦେଖିପାରୁଥିବେ। Auto, financial service, Nifty financial service, ଏଗୁଡ଼ା ସବୁ 1.03 ମାଇନସ୍ ହେଇଯାଇଛି। ବେଶୀ ଆଜି ମାଡ଼ ଖାଇଛି IT, ଯେଉଁ ଜିନିଷଟା ମୁଁ ଆପଣଙ୍କୁ ପ୍ରେଡ଼ିକ୍ସନ୍ କରି କହିଥିଲି ଯେ IT ଆପଣଙ୍କର ଟିକେ ଉପରକୁ ଉଡ଼ିବା ପାଇଁ ରେଡ଼ି। କିନ୍ତୁ ଯେହେତୁ କାଲି ଏଫଆଇଏସ୍ର ପୋଜିସନ୍ ଆପଣଙ୍କୁ ଦେଖେଇ ଦେଇଥିଲି, 0 ପରସେଣ୍ଟେଜ ସେ ରଖିଥିଲା, ତ ସେଇଟା ଡର ଥିଲା। ତାପରେ ଆଜି ତାଙ୍କର ଆଜି ଯେଉଁ thank giving ଯେଉଁ ଛୁଟି ଥିଲା, ସେଥିପାଇଁ IT ଆଜି ମାଡ଼ ଖାଇଯାଇଛି, ବେଶୀ ଖସିଛି IT, Nifty IT -2.39। ତ ଆଉ ମିଡ଼ିଆ ଛାଡ଼ନ୍ତୁ, କଭର କରୁନେ। ଆଉ ସବୁ ଆପଣଙ୍କର private bank, Nifty private bank ବି 1.11 ଖସିଛି, ତ ଦେଖିପାରୁଥିବେ। ଆଉ ଗୋଟେ କନଜ୍ୟୁମର ଡ୍ୟୁରେବୁଲ୍ ଆପଣ ଜାଣିପାରୁଥିବେ, ସେଟା ବି -1.14 ଯାଇଛି। ଆଉ oil and gas ଯେଉଁଟା 0.16। ତାପରେ ଷ୍ଟ୍ରାଟେଜିକ୍ରେ ବି -1, -8.1.87, -1.36, ଯେଉଁଟା ଆଲଫା ନିଫ୍ଟି 50 PS 2x leverage। ମୁଁ ଦେଖେଇଦେବି ଗୋଟେ ଗୋଟେ ବର୍ତ୍ତମାନ ଆପଣଙ୍କୁ। ସବୁ ଯାଇଛି, ଠିକ୍ ଅଛି, ସବୁ ମାଇନସ୍କୁ ଖସି ଯାଇଛି, ଯେଉଁଟା ମୁଁ କହୁଥିଲି କେବେ ଦେଖିନଥିଲି। କମୋଡ଼ିଟି ବି ଖସିଛି। ନିଫ୍ଟି ଇଣ୍ଡିଆ କନସୁପସନ୍ ଯେଉଁଟା -1 ଖସିଛି। ତ ଯେଉଁଗୁଡ଼ା କଭର କନେ ମୁଁ ସେଗୁଡ଼ାକୁ କହିବା ଦରକାର ନାହିଁ। ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ନିଫ୍ଟି ଇନଫ୍ରା ଆମେ କଭର କରୁଛେ, ଆପଣ ଏଠି ଦେଖୁଥିବେ -1.13 ଯାଇଛି। ତାପରେ ଆପଣଙ୍କର CPSC ESG -1.32 ଯାଇଛି, ESG -1.19 ଯାଇଛି। ଏଇଭଳିଆ ସବୁ ଆପଣଙ୍କର ମାର୍କେଟ। ଏଠି ଦେଖନ୍ତୁ, ଯେଉଁଟା ମୁଁ ଫୌଜି ନାଁ ଦେଇଥିଲି, ଇଣ୍ଡିଆ ନିଫ୍ଟି ଇଣ୍ଡିଆ ଡିଫେନ୍ସ ବର୍ତ୍ତମାନ ଭଲ ଅପ୍ରେ 1.64 ତାର ଗ୍ରୋଥ୍ ଦେଇଛି, ମାନେ ଅପ୍ ଟ୍ରେଣ୍ଡ ଯାଇଛି। ତେଣୁ ସେଇ ପାଇଁ ମୁଁ କୁହେ ଯେ ସବୁ ସେକ୍ଟରକୁ ଟିକେ ଆମେ କଭର କରି ରଖିବା, ଯାହାଫଳରେ କି ଗୋଟେ କମ୍ କମ୍ ତଳ ଆଡ଼କୁ ଗଲେ ଗୋଟେ ଉପରକୁ ଯିବ। ତ ଏଇଭଳିଆ ସବୁ ଆପଣଙ୍କ ଯାଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ଆମେ ଦେଖିଦେଲେ ନିଫ୍ଟି 50ଟାକୁ ଆମେ କେଉଁଥିରେ କଭର କରୁଛେ, ଆମେ ଦେଖିଦେବା। ଆଗେ ଏଠି ଦେଖିଦେବା, ମୁଁ ଯେଉଁ ପ୍ରେଡ଼ିକ୍ସନ୍ କରିଥିଲି, ଏଇଟା ନିଫ୍ଟି ବ୍ୟାଙ୍କ ବାହାରିଲା, ସରି, ନିଫ୍ଟି 50ଟା ଆମେ ଦେଖିବା। -360 ପଏଣ୍ଟରେ ସିଏ ଆଜି କ୍ଲୋଜିଂ ଦେଇଛି, -360 ପଏଣ୍ଟରେ କ୍ଲୋଜିଂ ଦେଇଛି। ତ ଡାଟା ଆସିଲା ପରେ ମୁଁ ଆପଣଙ୍କୁ ଜଣେଇବି। ମୁଁ ଆଶା କରିଥିଲି ଯେ ଯେଉଁଟା ଆପଣଙ୍କର 90+ ରହିବ, ନହେଲେ -600ରୁ 700 ଭିତରେ। ତ 700 ମୁଁ ଲେଖିଦେଇଥିଲି, କିନ୍ତୁ ଯାହା ହଉ କ୍ଲୋଜିଂ 360ରେ ଦେଇଛି, ତ ବଡ଼ କଥା। ମୁଁ ଏଇଠି କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ, ମୁଁ କୌଣସି ବାଇ ସେଲ୍ ରେକମେଣ୍ଡ କରୁନି, କେବଳ ଏଜୁକେସନ୍ ହିସାବରେ ଆପଣଙ୍କୁ ବତାଉଛି। ଆପଣ ଏଜୁକେସନ୍ ହିସାବରେ ହିଁ ଏଟାକୁ ଗ୍ରହଣ କରିବେ। ଯେତେବେଳେ ବି ଆପଣ ଇନଭେଷ୍ଟ କରିବା ପାଇଁ ଆସିବେ ଷ୍ଟକ୍ ମାର୍କେଟକୁ, ସଦାବେଳେ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥାବାର୍ତ୍ତା ହେଇକି ହିଁ ମାନେ ଇନଭେଷ୍ଟ କରିବେ। ତ ମୁଁ କେବଳ ଭ୍ୟୁ ଦେଇ ଦେଉଛି ଆପଣଙ୍କୁ, ମାନେ ରାସ୍ତା ଦେଖେଇ ଦେଉଛି। ତାପରେ ଆପଣଙ୍କର ଇଚ୍ଛା, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି କନଭିନ୍ସ କରି କରିବେ। ତ -360 ଆଜି ଖସିଛି। ମୋର 600 700 ପ୍ରେଡ଼ିକ୍ସନ୍ ଥିଲା, ମୁଁ 700 ଲେଖିଦେଇଥିଲି ଲାଷ୍ଟ। ତ 23,900, ଏଠି ଆପଣ ଦେଖୁଥିବେ, 23,914ରେ ସିଏ କ୍ଲୋଜିଂ ଦେଇଛି ଆଜି। ଠିକ୍ ଅଛି, କାଲି ଡାଟା ଆସିଲେ ମୁଁ ଆପଣଙ୍କୁ FIIs DIIsର ତାପରେ ମୁଁ ଫେରି ବତେଇବି କ'ଣ ହେଇଛି କ'ଣ ନାହିଁ। ତ ଆର ଜିନିଷ ଗୁଡ଼ାକୁ ଦେଖିଦେବା, ଯେଉଁଗୁଡ଼ାକୁ ଆମେ କଭର୍ କରୁଛେ। ଯେଉଁ ଜିନିଷଟା ଆପଣଙ୍କୁ ଦେଖେଇବି, ସେଗୁଡ଼ା ତ ମୁଁ ନାଁ ନେଇପାରିବିନି, କ'ଣ ପାଇଁ ନା ସେବିର ଗାଇଡ଼ଲାଇନ୍ ଆସିଛି। ତ ଯଥାଶୀଘ୍ର ମୁଁ ସବୁ ଗୋଟେ ଗୋଟେ ସ୍ପିଡ଼ରେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଇଏ ଆଜି -2.11 ଖସିଛି ତଳକୁ। ଆଉ ଏଇଟା କ'ଣ ଆପଣ ଦେଖିପାରୁଥିବେ, ଏଇଟା କ'ଣ ନିଫ୍ଟି IT ଯେଉଁ ଆମର କହୁଛନ୍ତି ଇଣ୍ଡାଇସେସ୍ ନିଫ୍ଟି IT। ତ ଆମେ ଆଉ କେଉଁଥିରେ କଭର୍ କରୁଛନ୍ତି, ଆପଣ ଡିମେଟ୍ ଆକାଉଣ୍ଟରେ ମାରିଦେବେ। ଡିମେଟ୍ ଆକାଉଣ୍ଟ ଯଦି ଆପଣ ନାହିଁ, ମୋ ଡିସ୍କ୍ରିପସନ୍ ଲିଙ୍କରୁ ଯାଇ ଖୋଲିପାରିବେ ଏଞ୍ଜେଲ୍ ୱାନ୍, ଜେରୋଧାର। ଆଉ ବର୍ତ୍ତମାନ ଯଦି ମୋ ଡିସ୍କ୍ରିପସନ୍ ଲିଙ୍କରୁ ଆପଣ ଖୋଲିବେନି, ତ ପ୍ଲେ ଷ୍ଟୋରରୁ ଖୋଲିବେ, କିଛି ଅସୁବିଧା ନାହିଁ। ତ ଦେଖେଇଦେଲି ଆପଣଙ୍କୁ, ନିଫ୍ଟି IT ଦେଖେଇଦେଲି ଆପଣଙ୍କୁ। ଠିକ୍ ଅଛି, ସରି, ନିଫ୍ଟି IT ଆପଣଙ୍କୁ ଦେଖେଇଦେଲି। ଆଉ ସିଏ କେତେ ରେଟ୍ରେ ଚାଲିଛି ଆଉ କେତେ ଆଜି ଡେରେ ଡାଉନ୍ ଯାଇଛି ଆପଣଙ୍କୁ ଦେଖେଇଦେଲି, 2%, 2.11 ଯାଇଛି। ତାପରେ ଆପଣଙ୍କର ଆସିଗଲା ନିଫ୍ଟି ମେଟାଲ। ନିଫ୍ଟି ମେଟାଲ ଆପଣ ଗୋଟେ ଜିନିଷ ସବୁବେଳେ ନଜର ରଖୁଥିବେ, ତା ପ୍ରାଇସ୍ କେତେ କମ୍ ରହିଛି ଦେଖନ୍ତୁ। ଯଦି ଆପଣ ୟଙ୍ଗ ଏଜ୍ରେ ଅଛନ୍ତି, ମାନେ ଜଷ୍ଟ ଏବେ ଇନକମ୍ ଷ୍ଟାର୍ଟ କରିଛନ୍ତି, କିଛି ପଇସା ଯେଉଁଟା 9 ଟଙ୍କା, 10 ଟଙ୍କା ଆପଣଙ୍କର ବେଶୀ, ମୁଁ ବେଶୀ ରେଟ୍ ବାଲା ଆପଣଙ୍କୁ ଦେଖଉନି, 9 ଟଙ୍କା, 10 ଟଙ୍କା, 22 ଟଙ୍କା, 24 ଟଙ୍କା। ତ ଆପଣ ପ୍ରତ୍ୟେକ ମାସ 10ଟା 10ଟା, 5ଟା 5ଟା, ମାନେ 9 ଟଙ୍କା କରି ହେଲେ ଆପଣ 10ଟା କିଣା 10 ଗୁଣ 90 ଟଙ୍କା ଆପଣ ମାତ୍ର ଫସେଇବେ। କିନ୍ତୁ ଲଙ୍ଗ ଟର୍ମରେ ଇଏ ବହୁତ ଭଲ, ଆପଣଙ୍କୁ ସବୁ ଜିନିଷ ଦେବ ବେନିଫିଟ୍, କିଛି ନାହିଁ। ଆଉ କହି ରଖିଛି, ଏଠି ବହୁତ ସେଫ୍, କିଛି ଅସୁବିଧା ନାହିଁ, 99% ସେଫ୍। 1% ଆପଣଙ୍କର ରହୁଛି, ଟିକେ ରିସ୍କ ରହୁଛି। ରିସ୍କ ମାନେ କ'ଣ? ବର୍ତ୍ତମାନ ଯେହେତୁ ଇଟିଏଫ୍ର ଯୁଗ ଆସିଗଲାଣି, ଧୀରେ ଧୀରେ 2-4 ବର୍ଷ ବେଳକୁ ଆସିବ, ତ କିଛି ଖେଚଡ଼ାମି କରିବେ, ଯେମିତି ମାନେ କ'ଣ ଆମର ଜହ୍ନରେ ଦାଗ ଅଛି ସେମିତି, ଯେମିତି ଷ୍ଟକ୍ ମାର୍କେଟ ଗୋଟେ ଦାଗ ଜୁଆ ବୋଲି କୁହନ୍ତି ସେମିତି। ତ ଆପଣ ପେସେନ୍ସ ଧରିକି ରୁହନ୍ତୁ, ନିହାତି ଆପଣଙ୍କୁ ଭଲ ଜେନେରେଟ୍ କରିକି ଦେବ ବେନିଫିଟ୍। ଠିକ୍ ଅଛି, ମୁଁ ଆଜି ଏଇଟା ଟପିକ୍ ଦେଖାଉନି, ବାସ୍ ଜଷ୍ଟ ଇଏ କରିଦେଉଛି। ନିଫ୍ଟି ମେଟାଲ ଯେଉଁଟା ଅପ୍ ଅଛି, 0.11 ଆପଣ ଅଛି, ଆପଣ ଦେଖିନେବେ, ମୁଁ ସ୍ପିଡ଼ ଟିକେ ଦେଖାଉଛି। ତାପରେ ଆପଣ ଆଇଲା Nifty oil and gas. Oil and gas ଇଏ ବି ଦେଖନ୍ତୁ ପଜିଟିଭ୍ ଅଛି, ମୁଁ ଆପଣଙ୍କୁ ବତେଇଛି ଭିଡ଼ିଓରେ, ଆପଣ ଦେଖିପାରିବେ। ଏଇଟା ଆପଣ କହିଦେଉଛି ସିମ୍ବଲ ଗୁଡ଼ା, ଆପଣ ଏଗୁଡ଼ା ସବୁ ଦେଖନ୍ତୁ, ଯେଉଁଗୁଡ଼ା ଆପଣ ବ୍ରୋକେଜ୍ ହାଉସ୍ କି ଡିମେଟ୍ ଆକାଉଣ୍ଟରେ ଆପଣ ମାରିବେ। ତାପରେ ଗଲା BFSI, ଯେଉଁଟାକି ଫାଇନାନ୍ସିଆଲ ସେକ୍ଟର। ଇଏ ମାଡ଼ ଖାଇଯାଇଛି ଆଜି ଟିକେ। ୱାନ୍ ଡେର ଚାର୍ଟ ସବୁ ଚାଲିଛି, ୱାନ୍ ଡେର ହିଁ। ମୁଁ ଯେଉଁ କାଲି ଦେଖୁଥିଲି ଯେ ଜିରୋ ଯେହେତୁ FIIs ରଖିଛି, କ'ଣ ପୋଜିସନ୍ ରହୁଛି, ମୁଁ ଆଜି ମାର୍କେଟ ଦେଖିଲି। ମାର୍କେଟକୁ କିଛି ଆଜି ମାର୍କେଟ ଯେମିତି ଚାଲିବ, ତା ସହିତ ଆମକୁ ଚାଲିବାର ଅଛି। ମାର୍କେଟକୁ ଆମେ ଛେକିବାର ନାହିଁ, ଅବରୋଧ କରିବାର ନାହିଁ, କିଛି କରିବାର ନାହିଁ। ଅପକୁ ଯାଉଛି, ଅପକୁ ଯାଉଛି, ଡାଉନକୁ ଯାଉଛି, ଡାଉନକୁ ଯାଉଛି, କିନ୍ତୁ ଆମ ଷ୍ଟ୍ରାଟେଜି ଯେଉଁଟା ରହିବ ସେଇଟାରେ ଆମେ ଚାଲିବା। ଯେହେତୁ କାଲି 0 ପରସେଣ୍ଟେଜ ଥିଲା, ତ ମୁଁ କହିଥିଲି ପ୍ରଫିଟ୍ ମାନେ ଆପଣଙ୍କର ଷ୍ଟପ୍ ପ୍ରଫିଟ୍ ଲଗେଇ ଦେଇଥାନ୍ତୁ, 1% ଛାଡ଼ି ଦିଅନ୍ତୁ, ମାର୍କେଟକୁ ନେଇଯାଉ, ଆଉ ଷ୍ଟପ୍ ପ୍ରଫିଟ୍ ଲଗେଇ ଦିଅନ୍ତୁ ଆଉ ଚୁପଚାପ ବସନ୍ତୁ। ଯଦି ଆପଣଙ୍କର କେଉଁଥିରେ ପୋଜିସନ୍ ଅଛି, ବେଶୀ ପରସେଣ୍ଟେଜରେ ଦେଉଛି, ଆମ ଯେଉଁ ଷ୍ଟ୍ରାଟେଜି ରହିଛି, ଯେଉଁ ପ୍ଲାନ୍ ରହିଛି, ଯେଉଁ ନିୟମ ରହିଛି, ସେଇଥିରୁ ଯଦି ଅଧିକା ପରସେଣ୍ଟେଜ ଦେଉଛି, ତ ଆପଣ ରଖିଦିଅନ୍ତୁ 1%। ତ ସେ ଜିନିଷଟା ଆପଣଙ୍କୁ ବୁଝେଇଥିଲି। ଠିକ୍ ଅଛି, ଆପଣଙ୍କର ଫାଇନାନ୍ସିଆଲ ସର୍ଭିସ୍ ଦେଖେଇଦେଲି। ତାପରେ ଆପଣଙ୍କର ଗଲା ଆପଣଙ୍କର ଯେଉଁଟାକି ନିଫ୍ଟି ଇଭି, ଯେଉଁଟା ନିଫ୍ଟି ଇଭି, ଇଏ ବି ଆଜି ମାଡ଼ ଖାଇଛି। ଆପଣ ଦେଖନ୍ତୁ, ମାତ୍ର 30 ଟଙ୍କା 55 ପଇସା, କିଛି ଅସୁବିଧା ନାହିଁ। ଆପଣଙ୍କ ମାସରେ ଦୁଇଟା ଚାରିଟା କିଣିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କିଣିପାରିବେ ସବୁଥିରୁ। ତ ସବୁ ସେକ୍ଟରକୁ ଆପଣ ଟିକେ କିଛି ଦିନ ଯଦି ପଇସା ନାହିଁ, ମୁଁ କହୁଛି ଅଳ୍ପ ଅଳ୍ପ ଲଗେଇକି ରଖନ୍ତୁ ଧୀରେ ଧୀରେ, ଯାହାଫଳରେ କି ଗ୍ରୋ ହେବ। ଠିକ୍ ଅଛି, ଇଭି ଇଣ୍ଡିଆରେ ମୁଁ ଦେଖେଇଦେଲି। ତାପରେ MOM, sorry, I Nifty 200 momentum, Nifty 200 ମୋମେଣ୍ଟମ୍ର ଆପଣ ଦେଖିପାରୁଥିବେ ୱାନ୍ ଡେର ଚାର୍ଟ। ଇଏ ବି ଆଜି 3.0.34 ଖସିଛି। ଆପଣ ଏଇଟା ବ୍ରୋକରେଜ୍ ହାଉସ୍ରେ ଆପଣଙ୍କର ଏଇଟା ମାରିବେ, ତାର ଯେଉଁ କୋଡ଼ ୱାର୍ଡ଼ଟା ଆପଣ ମାରିବେ, ମୁଁ କହିପାରିବିନି, ବାସ୍ ଆପଣ ଦେଖିଦେବେ ଗାଇଡ଼ଲାଇନ୍ ହିସାବରେ ଯାହା ଚାଲିଛି। ଆଉ ଆପଣଙ୍କର ଏଇଟା ମୁଁ ଯେଉଁ କହିଥିଲି ନିଫ୍ଟି ହେଲ୍ଥ କେୟାର, ଯେଉଁଟା ନିଫ୍ଟି ହେଲ୍ଥ କେୟାର ଆପଣ କେଉଁଥିରେ କଭର୍ କରିବେ ଆପଣ ଜାଣିଛନ୍ତି। ଏଇଟା ଦେଖନ୍ତୁ, ଆଉ ତା ରେଟ୍ ବି ଦେଖନ୍ତୁ, ବହୁତ କମ୍ ଚାଲିଛି ବର୍ତ୍ତମାନରୁ। ଆପଣ ୟଙ୍ଗ ଏଜ୍ରୁ 20-21 ବର୍ଷ ଯଦି ଆପଣ କିଛି ଇନକମ୍ ସୋର୍ସ ଆପଣ କରିଛନ୍ତି, ତ କିଛି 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 ଚାଲନ୍ତୁ, 5 ବର୍ଷ 10 ବର୍ଷ ପରେ ୟାର ଆପଣଙ୍କ ରେଜଲ୍ଟ ପାଇପାରିବେ। ତ ସେତେବେଳେ ଆପଣ ଜାଣିପାରିବେ ଯେ ଜିନିଷଟା କ'ଣ। ଠିକ୍ ଅଛି, ତ ଆପଣ ଏଇ ଜିନିଷଟା ବି ଗୋଟେ ମନେ ରଖୁଥିବେ ସବୁବେଳେ। କମ୍ପାନୀ ଜିନିଷଟା ସବୁର ମୁଁ କମ୍ପାନୀ ଅଲଗା ଅଲଗା ନେଇଛି। କ'ଣ ପାଇଁ ନେଇଛି? ଭଲ୍ୟୁମ୍ ଭ୍ୟାଲ୍ୟୁ ଦେଖିକି ନେଇଛି। ଆଉ ଏମାନେ ୟାଙ୍କ ଫିଲ୍ଡରେ ଟପ୍ରେ ଅଛନ୍ତି। ମାନେ ଏଇ ଯେଉଁ ଜିନିଷଟା ବାହାର କରିଛନ୍ତି ଯେଉଁ ଯେଉଁ କମ୍ପାନୀ, ଇଏ ଏଇ ଯେଉଁ ଜିନିଷ ଆପଣଙ୍କୁ ଦେଖାଉଛି, କମ୍ପାନୀ ପଢ଼ିଦେବେ, ଏଇ କମ୍ପାନୀ ହିଁ ସବୁଠୁ ଟପ୍ରେ ଅଛି ବର୍ତ୍ତମାନ। ସବୁ ଯେତେ ସବୁ ଅଲଗା ଅଲଗା ମୁଁ ନେଇଛି। ଠିକ୍ ଅଛି, ଆପଣଙ୍କର ଏଇଟା ସରିଗଲା। ତାପରେ ଏଇଟା ଦେଖେଇ ଦେଉଛି ଆପଣ। ଏଇଟା ଦେଖନ୍ତୁ, ଯେଉଁଟା ଆମର ନିଫ୍ଟି ଫାର୍ମା ରହିଲା, ଫାର୍ମା ବି ଦେଖନ୍ତୁ ରେଟ୍ କେତେ ଚାଲିଛି ଆଜି। 0.045 percentage down ଯାଇଛି, ଯେଉଁଟାକି ତା ରେଟ୍ ବି ଦେଖନ୍ତୁ ଆପଣ। ଏଇଟା ଡିମେଟ୍ ଆକାଉଣ୍ଟ ଆପଣ ମାରିକି ଚେକ୍ କରିଦେବେ। ଫାର୍ମାର ବି ଦେଖେଇଲି। ତ ମାର୍କେଟ ଯେଉଁଟା ମୁଁ ଆଶା କରୁଥିଲି, ସେଇ ଜିନିଷଟା ହିଁ ହେଲା, ଆପଣଙ୍କୁ ବତେଇ ବି ଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଇଏ ବି ବେଶୀ ରେଟ୍ ନାହିଁ, ଅଳ୍ପ। ଆପଣ ମାସକୁ ଦୁଇଟା ଆରାମସେ କିଣିପାରିବେ 100 ଟଙ୍କାରେ। ତ ଠିକ୍ ଅଛି, 4 ବର୍ଷ 5 ବର୍ଷ ଆପଣ କରିଚାଲନ୍ତୁ ଯଦି ଆପଣ ପଇସା ନାହିଁ। ଯେହେତୁ ଆମେ ସାଧାରଣ ଶ୍ରେଣୀର ଲୋକ, ଯେତିକି ଆମେ ଇନକମ୍ କରୁଛେ, କମ୍ ଏଜ୍ରୁ କରନ୍ତୁ। 20 21ରୁ ଯଦି ଆପଣ ମାନେ ରୋଜଗାର କଲେଣି, କମେଇଲେଣି କିଛି ପଇସା, ତ ଏବେରୁ ଆପଣ କରନ୍ତୁ। ଜୀବନକୁ ମାନେ କ'ଣ କୁହନ୍ତି, ଆମର ଫାଇନାନ୍ସିଆଲ ଯେଉଁ କ'ଣ କୁହନ୍ତି, ଏ ଜୀବନ ପାଣି ଫୁଟୁକା କୁହନ୍ତି, ଆଗକୁ କିଏ ଦେଖିଛି? କିନ୍ତୁ ସେମିତି କିଛି ନାହିଁ। ଜୀବନ ବହୁତ ଲମ୍ବା ଚାଲିବାର ଅଛି, 70 80 ଚାଲିବାର ଅଛି। ସେଇ ଭିତରେ ବହୁତ ଉପର ତଳ ହେବ। ତ ଏଇ ଜିନିଷ ଗୁଡ଼ାକୁ ଆପଣ ଯଦି ନେଇକି ରଖିଥିବେ, ପରେ ଆପଣଙ୍କର କାମରେ ଲାଗିବ। କ'ଣ ଲାଗିବ ସେଇଟା ମୁଁ ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଧୀରେ ଧୀରେ ଆପଣ ନିଜେ ଜାଣିପାରିବେ। ତ ଏଇଟା ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ଆସିଲା ଆପଣଙ୍କର, ଏଇଟା ଦେଖନ୍ତୁ, ଆଉ ଗୋଟେ ଯେଉଁଟା 50, Nifty 50, Nifty mid cap 50ର ଯେଉଁଟା ଆପଣ କଭର କରୁଛେ। ଏଇଟା ଦେଖନ୍ତୁ ଆପଣ, ଇଏ ଆଜି 0.36 ମାଡ଼ ଖାଇଯାଇଛି, ତଳକୁ ଯାଇଛି। ଗୋଟେ ମିନିଟ୍, ମାଡ଼ ଖାଇଯାଇଛି। ତାପରେ ଆପଣଙ୍କର ଆସିଗଲା ସେଇଟା ଦେଖନ୍ତୁ, Nifty mid cap 150। ଆପଣ ଯଦି ଏଇଟା ମାରିବେ, ତାହେଲେ 150 ଆସିଯିବ। ଆଉ ଯଦି ଆପଣ କେବଳ ଏଇଟା ମାରିବେ, ଏତିକି ମାରିବେ ଯଦି, ଆପଣ 50 ଆସିବ। ଏଇଟାରେ କନଫ୍ୟୁଜ୍ ହେବେନି। ନିଫ୍ଟି ମିଡ୍ କ୍ୟାପ୍ ଏଇଟା ମାରିବେ ଯଦି, ତାହେଲେ ଆପଣଙ୍କର 50ଟା ଆସିବ, ଠିକ୍ ଅଛି। ଆଉ ଯଦି ଆପଣଙ୍କର ନିଫ୍ଟି ମିଡ୍ କ୍ୟାପ୍ 150 ଆପଣଙ୍କର ନେବାର ଅଛି, ତାହେଲେ ଏଇଟା ମାରିବେ। ଏଇଟା ମାରିଲେ ଆପଣଙ୍କର କଭର ହେଇଯିବ, ଠିକ୍ ଅଛି। ସେଇଟା ଗଲା ଆପଣଙ୍କର ଦୁଇଟା, ସେଟା ଦେଖେଇଦେଲି। ତାପରେ ଏଇଟା ଆପଣଙ୍କର ବଣ୍ଡ। ମୁଁ କହିଛି ବଣ୍ଡରେ, ବଣ୍ଡ ଉପରକୁ ଉଠିଲା ମାନେ ମାର୍କେଟ ଟିକେ ନିହାତି ଖସିବ। ତ ବଣ୍ଡ ଆପଣ ଏଠି ଦେଖି ଦେଉଥିବେ, ବଣ୍ଡର ତାର ସିମ୍ବଲ କ'ଣ ଆପଣ ଦେଖି ଦେଉଥିବେ। ମୁଁ କହିଛି, ପ୍ଲେ ଲିଷ୍ଟକୁ ଯାଇକି ଆପଣ ଭିଡ଼ିଓ ଦେଖିପାରିବେ। ଖାଲି ମାର୍କେଟ ସବୁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ନିଫ୍ଟି ବ୍ୟାଙ୍କର ଆପଣଙ୍କର ଦେଖେଇ ଦେଉଛି, ଇଏ ଅପ୍ ଅଛି 1.30। ବ୍ୟାଙ୍କ ଟିକେ ଦେଇଛି ଆଜି, ପରଫର୍ମାନ୍ସ ଭଲ ଦେଇଛି ନିଫ୍ଟି ବ୍ୟାଙ୍କ। ତାପରେ ଆମେ ଦେଖିଦେବା ନିଫ୍ଟି ବିଚ୍, ସରି, ନିଫ୍ଟି 50 ଦେଖିବା। ସରି, ନିଫ୍ଟି 50 ଆମେ ଦେଖିବା। କ'ଣ ପାଇଁ ନା ମୁଁ ନାଁ କହିପାରିବିନି। ନିଫ୍ଟି 50 ଦେଖିଦେବା। ଆଉ ନିଫ୍ଟି 50ର ରେଟ୍ ଚାଲିଛି କେତିକି ଆଜି? 1.16 ଡାଉନ୍ ଯାଇଛି ନିଫ୍ଟି 50 ଇଣ୍ଡାଇସେସ୍। ଆଉ BFSI, ସରି, ଫାଇନାନ୍ସିଆଲ ସର୍ଭିସ୍ ଯେଉଁଟା ଆପଣଙ୍କର ଅଛି, ଫାଇନାନ୍ସିଆଲ ସର୍ଭିସ୍ ଦେଖନ୍ତୁ, କମ୍ପାନୀ ଦେଖନ୍ତୁ, ସବୁ ଆପଣ ଟାଲି କରିକି ଦେଖିବେ। ସବୁ କମ୍ପାନୀର ମୁଁ ଯେଉଁଟା ଟପ୍ରେ ଅଛି ମୁଁ ନେଇଛି। ଫାଇନାନ୍ସିଆଲ ସର୍ଭିସ୍ ଏଇଟା ଆପଣଙ୍କ ଡିମେଟ୍ ଆକାଉଣ୍ଟ ମାରିବେ ତ ଆପଣ ଇଏ କରିବେ। ମୁଁ ମୋର ଇଏରେ ରଖିଛି, ପୋର୍ଟଫୋଲିଓ ରଖିଛି। ଆପଣ ରଖିବେ ରଖିବେ, ନ ରଖିବେ ଆପଣଙ୍କ ଉପରେ ଇଚ୍ଛା। ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ଯାହା ଆଡ଼ଭାଇସ୍ ଦେବେ, ଆପଣ ସେଇ ହିସାବରେ କାମ କରିବେ। ମୁଁ କୌଣସି କାହାକୁ ପ୍ରଲୋଭନ ଦେଖାଉନି କି ରାତାରାତି ଧନୀ ହେଇଯିବେ ସେ ଜିନିଷ କହୁନି। ଯେଉଁ ଜିନିଷ ଭଲ, ସେ ଜିନିଷ ମୁଁ ଦେଖାଉଛି। ତାପରେ ୟୁଏସ୍ ମାର୍କେଟ ଯିବା। ୟୁଏସ୍ ମାର୍କେଟରେ ଆପଣଙ୍କୁ ଦେଖନ୍ତୁ କେତେ, 0.10 ଇଏ ଡାଉନ୍ ଦେଇଛି ୟୁଏସ୍ ମାର୍କେଟ, ନାସଡାକ୍ ଯେଉଁଟା କଭର କରୁଛି। ତାପରେ ଆପଣଙ୍କୁ ଯେଉଁ କହିଛି ଦୁଇଟା ଜିନିଷ, ୟୁଏସ୍ ମାର୍କେଟର କେବେ ବି ବର୍ତ୍ତମାନ ପାଇଁ, ବର୍ତ୍ତମାନ ସେଠୁ ଟିକେ ଦୂରେଇ ରୁହନ୍ତୁ ଆଉ ରିସର୍ଚ୍ଚ କରନ୍ତୁ, ଆନାଲାଇଜ୍ କରନ୍ତୁ। ଯେତେବେଳେ ସେ ଠିକ୍ ହେଇଯିବ, ମୁଁ ନିହାତି ବତେଇବି। ଆଉ ବାସ୍, ଗୋଲ୍ଡ ସିଲଭର ତ ଜାଣିଛନ୍ତି, ସୁନା ସବୁବେଳେ ସୁନା 0.031 ପରସେଣ୍ଟେଜ ଦେଇଛି, ଦେଖିପାରୁଥିବେ। ଆଜିକାଟା ମୁଁ ଦେଖେଇ ଦେଉଛି, ଯେହେତୁ କାଲି ହାଇଏସ୍ର ପୁରା ଜିରୋ କରିଦେଲା। ତ ମୋଟାମୋଟି ମାର୍କେଟ ଠିକ୍ ଅଛି, ସେମିତି କିଛି ନାହିଁ। ପୋର୍ଟଫୋଲିଓରେ ସବୁବେଳେ ଗୋଲ୍ଡ ଆଉ ସିଲଭର ଦୁଇଟା ଜିନିଷ ଆପଣଙ୍କର ନିହାତି ରହିବା ଦରକାର, ଯେଉଁଟାକି ମାର୍କେଟ ଡାଉନ୍ ହେଲେ ଏମାନେ ଅପ୍କୁ ଯିବେ। ତ ସିଲଭର ଆଜି ଟିକେ ମାନେ ତଳକୁ ଡାଉନ୍ ଟ୍ରେଣ୍ଡ ଯାଇଛି, 1.62% ଡାଉନ୍ ଟ୍ରେଣ୍ଡ ଚାଲିଛି। ତ ଠିକ୍ ଅଛି, ଆପଣଙ୍କୁ ଯେତିକି ମୁଁ ଡାଟା ଦେଖେଇଲି, କାଲି ଯାହା ପ୍ରେଡ଼ିକ୍ସନ୍ କରାହେଇଥିଲା ସେଇ ଜିନିଷ ଉପରେ ପ୍ରାୟତଃ ଠିକ୍ ଅଛି। ଆଉ ଆଜି ଦେଖିବା, ଡାଟା ରାତିରେ ଆସୁ। ଆଉ ଡାଟା ଆସିବା ପାଇଁ ଟିକେ ଲେଟ୍ କରେ। ଯେତେବେଳେ ଡାଟା ଆସିବ, ମୁଁ ନିହାତି ଭିଡ଼ିଓ ବନେଇକି ଅପଲୋଡ଼ କରି ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ଯେଉଁ ଜିନିଷ ବୁଝେଇଲି, ଆଶା କରୁଛି ଆପଣ ବୁଝି ବି ପାରିଥିବେ। ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ ଯେ ଆପଣଙ୍କୁ ଆଡ଼ଭାଇସ୍ ଦେଇପାରିବି ବାଇ ସେଲ୍ର। କେବେ ବି ଅପସନ୍ ଚେନ୍କୁ ଯିବେନି, ସବୁବେଳେ ଇଟିଏଫ୍ରେ ରୁହନ୍ତୁ, ରହିବା ପାଇଁ ଚେଷ୍ଟା କରନ୍ତୁ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି। ତ ଯେହେତୁ ମୁଁ ଇଟିଏଫ୍ରେ ହିଁ ଭିଡ଼ିଓ ବନାଉଛି, ତ ଇଟିଏଫ୍ ବିଷୟରେ ହିଁ ଆପଣଙ୍କୁ ସବୁବେଳେ ବତେଇବି। ଯେଉଁ ଭିଡ଼ିଓ ମୋର ଆସିବ, ଇଟିଏଫ୍ ବିଷୟରେ ହିଁ ଆସିବ। ତେଣୁ ଆପଣ ଯଦି ଭିଡ଼ିଓକୁ ପସନ୍ଦ, ଆପଣଙ୍କୁ ଯଦି ଏଇ ସବଜେକ୍ଟଟା ଭଲ ଲାଗିଲା, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯଦି ଆପଣଙ୍କର କ'ଣ ସଜେସନ୍ ଅଛି, ତ ନିହାତି ମୋତେ ଜଣେଇବେ। ଆଉ ଥରେ କହି ରଖୁଛି, ଇଟିଏଫ୍ ସେଫ୍ ଟ୍ରେଡ଼ିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଓଡ଼ିଶାବାସୀ ଯେଉଁ ମୋର ଇଟିଏଫ୍ ସେଫ୍ ଟ୍ରେଡ଼ିଂ ସହିତ ଯେତିକି ଜଣ ବି ଯୋଡ଼ି ହେଇଛନ୍ତି, କିଛି ବୁଝିପାରୁଥିବେ। ଆଉ ଏଇ ଜିନିଷଟା ବହୁତ, ମାନେ ଯେଉଁ ପଇସା ଫାଇନାନ୍ସିଆଲ ଜିନିଷଟା ବହୁତ ବୋରିଂ ସବଜେକ୍ଟ। ତେଣୁ ଆପଣଙ୍କୁ ବୋରିଂ ସବଜେକ୍ଟ, ଆପଣ ଯେତେବେଳେ ଧୀରେ ଧୀରେ ଜାଣିବେ, ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ଦେଖିବେ, ଆପଣଙ୍କୁ ମଜା ଲାଗିବ। ତାପରେ ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ଖୁସି ଲାଗିବ। ଆଉ ଯେତେବେଳେ ଭଲ ରିଟର୍ଣ୍ଣ ଆସିବ ସେଠୁ ଷ୍ଟକ୍ ମାର୍କେଟରୁ, ତାହେଲେ ଆପଣ ଭଲ ବେନିଫିଟ୍ ଉଠାଇ ପାରିବେ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଓଡ଼ିଶାବାସୀ ଆମର ଖୁସିରେ ଥିବେ ଆଉ ଭଲରେ ଥିବେ। ଧନ୍ୟବାଦ।